ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ମଜେଦାର ଓ ସହଜ ଟିପ୍ସ, ଯାହାକୁ ବ୍ୟବହାର କରି ଆପଣ ବି ଆପଣଙ୍କ ଦୈନନ୍ଦିନ ଜୀବନକୁ ଆହୁରି ସୁନ୍ଦର ଓ ସରଳ କରିପାରିବେ। ତେବେ ନଜର ପକାନ୍ତୁ ଆଜିର ଟିପ୍ସ ଉପରେ। ଆଜି ଆମେ ଆପଣଙ୍କ ପାଇଁ ଟିପ୍ସରେ ରଖିଛୁ ସେଓ, ଯାହା ଖୁବ୍ ସହଜରେ ଆପଣ ପାଇପାରିବେ ଏବଂ ଅନେକ ହୁଏତ ସେଓକୁ ବ୍ୟୁଟି ଟିପ୍ସ ପାଇଁ ବ୍ୟବହାର କରୁଥିବେ। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ଆପଣ ସେଓ ଖାଉଛନ୍ତି ତେବେ କେବେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି। ତେବେ କମ୍ ସେ କମ୍ ଦିନକୁ ଗୋଟିଏ ସେଓ ଖାଦ୍ୟ ସହିତ ମିଶାଇ ଖାଆନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ସହିତ ଶରୀରର କେତେ ଚେଞ୍ଜେସ୍ ଆସୁଛି। ତେବେ ନା କେବଳ ଛୋଟମୋଟ ରୋଗରୁ ସେଓ ଦୂର କରେ, ବରଂ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ସେଓ ଶରୀର ପାଇଁ ଖୁବ୍ ଉପକାରୀ ହୋଇଥାଏ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ପ୍ରକୃତରେ ସେଓ ଖାଇବା ଦ୍ୱାରା ଆମକୁ କ'ଣ ଫାଇଦା ହୋଇଥାଏ ବା ସେଓ କ'ଣ କ'ଣ ଉପକାର କରିଥାଏ, ମୋ ସହିତ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ସେଓରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଶରୀରର ମୋଟାପା କମାଇବାରେ ବଡ଼ ଭୂମିକା ନେଇଥାଏ। ଶରୀରରେ ରକ୍ତକୁ ପତଳା କରିଥାଏ ସେଓ। ହାର୍ଟ ଜନିତ ସମସ୍ୟା ଭଲ କରିଥାଏ। ହାର୍ଟ ଆଟାକ୍ ପରି ଭୟ ରହେ ନାହିଁ ସେଓ ଖାଉଥିବା ବ୍ୟକ୍ତିଙ୍କର। ସେଓ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ସେଓରେ କ୍ୟାଲସିୟମ ରହିଥିବାରୁ ଏହା ହାଡ଼ ସହଜରେ ଭାଙ୍ଗିବାକୁ ଦିଏ ନାହିଁ ଏବଂ ଅଷ୍ଟିଓପୋରୋସିସ୍ ଭଳି ରୋଗକୁ ମଧ୍ୟ ଦୂର କରିଥାଏ। ଆସ୍ମା ଥିବା ବ୍ୟକ୍ତିଙ୍କ ପାଇଁ ସେଓ ହେଉଛି ଏକ ଉପକାରୀ ଫଳ। ଏକ ରିସର୍ଚ୍ଚ ଅନୁସାରେ ଯେଉଁ ବ୍ୟକ୍ତି ପ୍ରତି ସପ୍ତାହରେ 2ରୁ 5ଟି ସେଓ ଖାଇଥାନ୍ତି, ସେମାନଙ୍କ ମଧ୍ୟରେ ଆସ୍ମା ପରି ରୋଗର ଭୟ 32% ରହିଥାଏ। ଲିଭରକୁ ସୁସ୍ଥ ରଖିବାରେ ସେଓ ମଧ୍ୟ ସାହାଯ୍ୟ କରିଥାଏ। କେବଳ ଲିଭର ନୁହେଁ, ସ୍କିନ୍ ପାଇଁ ମଧ୍ୟ ଏକ ଭଲ ଫ୍ରୁଟ୍ ହେଉଛି ସେଓ। ତା ସହିତ କେଶର ସୁରକ୍ଷା, ସୁଗାର କଣ୍ଟ୍ରୋଲ ସହ ଦୃଷ୍ଟିଶକ୍ତି ବଢ଼ାଏ ଏବଂ ରକ୍ତହୀନତା ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ ସେଓ। ଯଦି ଦାନ୍ତ ଓ ମାଢ଼ିରୁ ରକ୍ତ ବାହାରୁଥାଏ, ତେବେ ସେଓ ରସ ସହିତ ସୋଢ଼ାକୁ ମିଶାଇ ମାଲିସ କରିବା ଦ୍ୱାରା ଦାନ୍ତ ସମସ୍ୟା ଦୂର ହୁଏ। ସେହିପରି ଦାନ୍ତ ହଳଦିଆ ଦେଖାଯିବା ପରି ମଧ୍ୟ ସମସ୍ୟା ରହେ ନାହିଁ। ସେଓରେ ଆଇରନ୍ ଅଧିକ ମାତ୍ରାରେ ଥିବା କାରଣରୁ ଏହା ଶରୀରକୁ ଏନିମିଆ ରୋଗଠାରୁ ଦୂରାଇ ରଖିଥାଏ। କେବଳ ସେତିକି ନୁହେଁ, ଶରୀରକୁ ଶକ୍ତି ପ୍ରଦାନ କରିବାରେ ସେଓର ଭୂମିକା ଅଧିକ ରହିଛି। ଯେଉଁମାନଙ୍କର ଭୁଲିବାର ରୋଗ ରହୁଛି, ସେମାନଙ୍କ ପାଇଁ ସେଓ ଏକ ଉପକାରୀ ଫଳ ଅଟେ। ମସ୍ତିଷ୍କର କୋଶିକାକୁ ଶକ୍ତି ପ୍ରଦାନ କରିବାରେ ସେଓ ସାହାଯ୍ୟ କରିଥାଏ। ତେବେ ସେଓକୁ ଚୋପା ସହିତ ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ। ଏସବୁ ପରେ ସେଓରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଫାଇଟୋକେମିକାଲ୍ସ ଥିବାରୁ ଏହା କ୍ୟାନ୍ସର କୋଶିକାକୁ ନଷ୍ଟ କରିବା ସହ ଟ୍ୟୁମର ଆକାରକୁ ବଢ଼ିବାରୁ ମଧ୍ୟ ରୋକିଥାଏ। ଆମେରିକାନ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ଦ୍ୱାରା କୁହାଯାଇଛି କି ପ୍ରତିଦିନ ଗୋଟେ ସେଓ ଖାଇବା ଦ୍ୱାରା ସ୍ତନ କର୍କଟର ଆଶଙ୍କା ରୋକାଯାଇପାରେ। ତେବେ ପ୍ରତିଦିନ ଖାଦ୍ୟରେ ସେଓକୁ ବ୍ୟବହାର କରିବା ଲାଭଦାୟକ ହୋଇଥାଏ। ହେଲେ ପ୍ରାୟ 2 ଦିନ ଧରି ଯଦି ଆପଣ ସେଓକୁ ଖାଇବେ, ତେବେ ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ଦୂର ହେବା ସହ ପାଚନ ପ୍ରକ୍ରିୟାରେ ମଧ୍ୟ ସୁଧାର ଆସିଥାଏ। ହେଲେ ସେଓ ସହିତ ତାର ଚୋପାକୁ ମିଶାଇ ଖାଇବା ଦ୍ୱାରା ଏହା ଅଧିକ ଫଳଦାୟକ ହୋଇଥାଏ। ତେବେ ଆଗକୁ ମଧ୍ୟ ଏମିତି ଢେର ସାରା ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।